ସେବନ କରିକିରି ଆସିବେ। ଅତି ଉନ୍ନତ ମାନର ପ୍ରସାଦ, ବିନା ପିଆଜ ବିନା ରସୁଣ, 7,000 8,000 ଲୋକଙ୍କ ପାଇଁ ସେମାନେ ଆୟୋଜନ କରିଛନ୍ତି। ତେଣୁ ଯେଉଁମାନେ ଅଛନ୍ତି ଲାଇନରେ, ଯେଉଁମାନେ ଅଛନ୍ତି, ଯେଉଁମାନେ ମୋ କଥାକୁ ଶୁଣିପାରୁଛନ୍ତି, ଦୟାକରି ସେମାନେ ବାପା ମା ପାଖକୁ ଯିବେ ନାହିଁ। କାରଣ ଆଜି ହେଉଛି ମା ମଙ୍ଗଳାଙ୍କର ଉତ୍ସବ। ମା ମଙ୍ଗଳାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ପୋଷା ବା ଆନୁଗତ୍ୟ ଅନ୍ୟ ଦିନ ଦେଖାଯାଆନ୍ତି ନାହିଁ। ଯେହେତୁ ଆଜି ସଂକ୍ରାନ୍ତି ଅଛି, ମାଙ୍କ ଦର୍ଶନ ନିମନ୍ତେ କୁମ୍ଭୀରମାନେ ମଧ୍ୟ ଆଜି।
ଉଠା ନା। ମନ୍ଦିରଟା ଦେଖାଯାଉ ନା। ଭିତରୁ ଆଇଲି ଇଏ ଫୁଲ ମନ୍ଦିର ବୋମୁ।